ଦର୍ଶକ ବନ୍ଧୁ ନମସ୍କାର। ଫେର ଗୋଟେ କେତେ ନା କେତେ ଇମ୍ପୋର୍ଟାଣ୍ଟ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ମୋର ପଛେ ଆପଣ ଦେଖିପାରୁଥିବେ, ଇହାଦେର ଯେନ୍ତା ବନ୍ୟା ପରିସ୍ଥିତି ଭଳିଆ ଯେନ୍ ବର୍ଷା ହେଇଛେ, ଇ ବର୍ଷାରେ ଧାନ ମାନେ ଯେନ୍ ଜାଗାରେ ବୁଣା ହେଇଥିଲା ନିହାତି ହିସାବରେ ବୁଡ଼ିକିରି ଅଛି। ଇଟାକେ ଆମେ କେନ୍ତା କରି ଯତନ ନେମା, କେନ୍ କେନ୍ ଉପରେ ଧ୍ୟାନ ଦେମା ବୋଇଲେ ଧାନକେ ବି ଆମେ ସୁରକ୍ଷିତ ରଖିପାରମା, ଇ ଭିଡିଓରେ ଜାନମା। ତାର ବାହାରେ ଆପଣ ଅନେକ ଜାଗାରେ ଧାନ ପଲ୍ହା ପକାବାର ଲାଗି ଧାନ ସବୁ ବୁତରା ହେଇଛେ, ସେ ଜାଗାରେ ଆମେ କାଣା କଲେ ହେବା, କେନ୍ଟାକେ ଆମେ ଜହ ଇମ୍ପୋର୍ଟାଣ୍ଟ କର୍ମା, ଧାନ ବୁତରେଇ ସାରିଲେ ନ କାଣା କରିବେ, ଧାନ ଯଦି ଆପଣ ଗଜରାବାର ଲାଗି ରଖିଛନ୍ କେନ୍ତା ଅପେକ୍ଷା କରିବେ, ପୁରା ଡିଟେଲ ସବୁ ଏଇ ଭିଡିଓରେ ଜାନମା। ପହଲା କଥା ହଉଛେ ଦର୍ଶକ ବନ୍ଧୁ, ନିହାତି ଯେନ୍ ଜାଗାରେ ପାଣି ଯଦି କାଟବାର ବ୍ୟବସ୍ଥା ଅଛି, ପହଲା ଆଗ ପାଣି କାଟବାର ବ୍ୟବସ୍ଥା କରୁନ୍। ଭିତରକେ ବି ଆପଣ ନାଲି ଧରିକିରି ସବୁକେ ପୁରା କାଟି ନଉନ୍। ତାର ବାହାରେ ଯଦି ଉପର ଆଡ଼ିକେ ବହି ଅଛି, ପାଣି ଯିବାର ସୁବିଧା ଅଛି, ନମ୍ବର 1 ଇଟା ନିହାତି କରବାକେ ପଡ଼ବା। ଇଟା ହେଲା ପହଲା କାମ। ଦେଖୁନ୍, ଇଥିରେ ଆମେ ହରବର ହେବାର ନେଇନ, ପ୍ରକୃତି ତାର ହିସାବରେ କାମ କରୁଛେ। 50 ଦିନର ବର୍ଷାରେ ଧୁଇ ହେବାର କେତେ ନା କେତେ ଚାନ୍ସ ଥିସି। ଯେନ୍ତା କୁହାଯାଏସି ଯେ 100ରେ ମରୁଡ଼ି 50 ଦୁଇ, 50 ଦିନିଆ ବର୍ଷାରେ ବନେଇକରି ବର୍ଷା ପୁରା ହେଇଯିବା, ସେଟାକେ ବି ଆପଣଙ୍କୁ ଧ୍ୟାନ ରଖବାକେ ପଡ଼ବା। ଇ ହିସାବରେ ଇ ସମୟ ଆଗେ ବୁନା ସମୟ ଆଗେ ଏଇ ପରିସ୍ଥିତି ଆଇଛେ, ଆପଣ ପାନ୍କେ ଡ୍ରେନିଂ କରିବେ। ତାରପରେ ଏଥର ଗଛକେ ଆମେ ଦେଖମା ଯେ ଗଛ ତାର ହିସାବରେ ସୁସ୍ଥ ହଉଛେ କି ନାଇଁ। 3 ନମ୍ବର କାମ, ଗଛ ହଳଦିଆ ହେଇଛେ କାଁ। ଯଦି ଗଛ ହଳଦିଆ ହେଇଛେ, ଆପଣ ୟୁରିଆ ହେଲା, NPK ହେଲା, ଇଟାକେ ଥରେ ସ୍ପ୍ରେ କରବାର ବ୍ୟବସ୍ଥା କରିପାରିବେ। ତାରପରେ ରୋଗ ପୋକ କାଁ କାଣା ଲାଗୁଛେ କାଁ, ଇଟାକେ ଆପଣ ଆକଳନ କରିବେ। ତାର ବାହାରେ ଆପଣ ସବୁ ଗଛ ହେଇପାରିଲା କି ନାଇଁ, କ୍ଷୟ କ୍ଷତିର କେତେ ଆକଳନ ହେଇଛେ, ଇଟାକେ ଆପଣଙ୍କୁ ଧ୍ୟାନ ଦେବାକେ ହେବା। ଯେନ୍ ଜାଗାରେ ଚାଷୀ ଭାଇମାନେ ଧାନ ବୁନି ସାରିଲେନ ଆର୍ ସେ ଜାଗାରେ ଯଦି ଧାନ ବୁଡ଼ି ରହିଛେ, ଇ ଜାଗାରେ ଆପଣଙ୍କୁ ତିନିଟା ପରିସ୍ଥିତିକେ ଧ୍ୟାନ ଦେବାକେ ପଡ଼ବା। ଆପଣଙ୍କର କାଏଁ କିସମ, ତାପରେ କେତେ ଦିନ ଆପଣଙ୍କର ଧାନର ବୟସ ହଉଛେ, ଆର୍ ପାଣିର ଆୟତନ କେତେ, ଇ ତିନିଟାକେ ଦେଖିକିରି ଆପଣ ନିର୍ଦ୍ଧାରିତ କରିପାରିବେ। ଧାନ ଯଦି ଆପଣ ଗଜା ସମିଆକେ ବୁଡ଼ି ରହିଛେ, ଧାନ ଗଜା ହଉଥିଲା ଆର୍ ବୁଡ଼ି ରହିଛେ, ଆପଣ 24ରୁ 48 ଘଣ୍ଟା ବୁଡ଼ି ରହିଲେ ହେତେ କ୍ଷୟକ୍ଷତି ନାଇଁ ହୁଏ। ଫେର୍ ଗା ଧାନ ନିଜେ ଜଳ ଧାରଣ ଶକ୍ତି ଯେନ୍ଟା ସେଟାକେ ନେଇକିରି ଧାନ ସୁସ୍ଥ ହେଇପାରବା। ଯଦି 48 ଘଣ୍ଟାରୁ 2 ଦିନରୁ ଯଦି ଅଧିକ ହେଲା, ତାପରେ ଏଥର କ୍ଷତି ଆରମ୍ଭ ହେବା। 3ରୁ 5 ଦିନ, 5ରୁ 8 ଦିନ ଯଦି ଆପଣଙ୍କର ଧାନ ବୁଡ଼ିକରି ରହିଲା ବୋଇଲେ ନିହାତି କ୍ଷତି ହେବା। ସେଟାକେ ଦେଖିକିରି ଆପଣଙ୍କର ଧାନ କେତେ ଦିନର ହେଇଛେ, କେତେ ଆକାରୁ ବୁଡ଼ି ରହିଛେ, କେତେ ସମୟ ବୁଡ଼ି ରହିଛେ, ଇଟାକେ ଆପଣ ନିର୍ଦ୍ଧାରିତ କରୁନ୍। ତାରପରେ ହରବର ନେଇ ହେଇକିରି ତାରପରେ ଏଥର ଆପଣ ଆୟ ଉପରେ ନିହାତି କରୁନ୍। ଅନେକ ଜାଗାରେ ଚାଷୀ ଭାଇମାନେ କାଣା କରିଛନ୍ ଦେଖୁନ୍, ଧାନକେ ବୁତରେଇ ଦେଇଛନ୍ ଆର୍ ଗଜା ହେଲା ପରେ ସେଟାକେ ନେଇକିରି ମୁଖ୍ୟ ଜମିରେ ବୁନବାର କରିଛନ୍, ପାଣି କେତେ କେତେ ହେଇଗଲା, ଧାନ ଇଆଡ଼େ ବୁତରେଇ ଦେଲେନ। ଇ ପରିସ୍ଥିତିରେ ଆପଣ କାଣା କରିବେ, ଧାନକେ ବସ୍ତା ଭିତରେ ବାନ୍ଧିକରି ଆର୍ ନେଇ ରଖବେ। ଗଜା କେତେ କେତେ ହେଇଯିବା, ଗରମ କେତେ କେତେ ପାଇଯିବା। ସବୁ ଧାନ ଯଦି ବୁତରେଇ ସାରିଲେନ, ଯଦି ନେଇ ବୁତରାବାର ବୋଇଲେ ଆରମ୍ଭ ନେଇ କରୁନ୍, ପୁରା ସୁବିଧା ଦେଖିକିରି କରିବେ। ଯଦି ବୁତରେଇ ଦେଇ ସାରିଛ, ସେ ଜାଗାରେ ସବୁ ଧାନକେ ପଲିଥିନ୍ ହଉ, ଜରି ହଉ, ଛାଇ ଜାଗାରେ ଗୋଟେ ଚଟାନରେ ହଲକା ହିସାବରେ ସବୁଆଡ଼େ ସେଟାକେ ରଖିଦଉ, ଯାହାଦ୍ୱାରା କି ଜଲ୍ଦି ଗଜା ନେଇ ହେବା ଆର୍ ଠିକ୍ ଆପଣଙ୍କର ପାନ୍ ଛାଡ଼ଲା ବେଲକେ ଗଜା ଆସିଯିବା। ଏଇଟା ଆପଣ କରିପାରିବେ। ଯଦି ଧାନ ବୁନବା ଆପଣଙ୍କର 8-10 ଦିନ ହେଲାନ, ପୁରା ଗଛ ସବୁ ଆଗକେ ଆଇଲାନ, ଆର୍ ସେ ଜାଗାରେ ଯଦି ପାନି ଜମିକିରି ଢାପିକିରି ରଖିଛେ, ଆପଣ 48 ଘଣ୍ଟା ଦିନେ 2 ଦିନ କିଛି ଅସୁବିଧା ନେଇ, ଇତାର ପରେ ବି ନିହାତି ହିସାବରେ ଆପଣ ପାନ୍କେ ଡ୍ରେନିଂ କରବାର ବ୍ୟବସ୍ଥା କରୁନ୍, ତାରପରେ ଯାଇକିରି ଧାନ ସୁରକ୍ଷିତ ହେଇପାରବା। ଯେନ୍ ଜାଗାରେ ପାନି ଜମି ଯାଉଛେ, ଭିତରକେ ବି ନାଲି କରିକିରି ପାନ୍କେ ଅଲଗା କରବାର ନିହାତି ବ୍ୟବସ୍ଥା କରୁନ୍। ଏତ୍କିଟା ଜିନିଷ ହି ସମୟାର କେତେ କେତେ ଇମ୍ପୋର୍ଟାଣ୍ଟ। କାଁ କରି ବୋଇଲେ ବିହନ ଏତେ ପଇସା ଦେଇକିରି ଆମେ କିଣିଥିବା, ଆର୍ ଯଦି ଖରାପ ହେଇଗଲା କି ଗଜା ମାର ହେଇଗଲା, ଧାନ କୁହିଗଲା, ନିହାତି ହିସାବରେ ଚାଷୀ ଲାଗି କ୍ଷତି ହେ। ଏତ୍କି ଯଦି ଧ୍ୟାନ ଦଉଛନ୍ ବୋଇଲେ ଆପଣ ଅସୁବିଧାରେ ପଡ଼ି ନାଇଁ ପାରେ।